నీకు అనవసరం. నా వరకే నీకు అవసరం. నేను ఎంతమంది నాకు వచ్చినా నీకు అనవసరం. నేను డైరెక్ట్ మాట్లాడవచ్చు. నేను కూడా లెక్క పెట్టు.
ଟିକେ ଧରିଦେଲ, ନେଇଥିଲି ବାଇକ୍।
ଆସନ୍ତୁ ଆଜ୍ଞା, ମୁଁ ତ ଆଜି ବୁଲାବୁଲି କରିବା। ଛାଡ଼ିବେ ନାହିଁ, ଏଇଟା କ'ଣ ଅଛନ୍ତି ସେଠି ଟିକେ ନେଇଗଲେ ହେବନି?
ସିନିୟର ଲୋକ ଫିଲ୍ଡ ଅଛନ୍ତି।
4 ମାସ ବ୍ୟବଧାନ ଭିତରେ ଆଜି ଯେଉଁ ହୁଣ୍ଡା ଖୋଲାଯାଇଛି ପୋଲିସ, ସ୍ଥାନୀୟ ପୋଲିସଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏବଂ 200 ଲୋକଙ୍କୁ ଯେଉଁ ଗଣତି କାର୍ଯ୍ୟକ୍ରମ ନିୟୋଜନ କରାଯାଇଛି, ଏଇଟା ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପର ଯେଉଁ ମାନେ ସେବା ସଂସ୍ଥା ଗୁଡ଼ାକ ଅଛି, ସେ ସଂସ୍ଥାର ଲୋକମାନେ ଆଜି ସହଯୋଗ କରିଛନ୍ତି। ଆଜି ଯେଉଁ ଗଣତି କାର୍ଯ୍ୟ ହେଉଛି, ଏ ଗଣତି କାର୍ଯ୍ୟକ୍ରମରେ ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟରଙ୍କର ଉପସ୍ଥିତି ରହିଛି ଏବଂ ଆମର ସ୍ଥାନୀୟ ତହସିଲଦାରଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମର ଆର୍ ଆଜ୍ଞାଙ୍କର ରିପ୍ରେଜେଣ୍ଟେଟିଭ୍ ଆର୍ ଆଜ୍ଞା ଅଛନ୍ତି। ତା ସହିତ ଆମର ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନେ ସମସ୍ତଙ୍କର ସହଯୋଗରେ ଆଜି ଗଣତି କାର୍ଯ୍ୟକ୍ରମ ହେଉଛି। ଏହି ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି 70 ଲକ୍ଷରୁ ଉର୍ଦ୍ଧ୍ୱ ପାଇବୁ ବୋଲି ଆଶା ରଖିଛୁ। ଗତ ଥର ଆମର 18/3/2024 ତାରିଖ ଯେଉଁଟା ମାର୍ଚ୍ଚ ମାସରେ ଖୋଲା ହେଇଥିଲା, ସେ ମାର୍ଚ୍ଚ ମାସର ହୁଣ୍ଡିରେ ଆମେ ନାଇକି କ୍ୟାସ୍ ଆକାରରେ ଆମେ ଟଙ୍କା ନଗଦ ନାଇକି 89,72,225 ଟଙ୍କା ପାଇଥିଲୁ। ସୁନା ପାଇଥିଲୁ 62 ଗ୍ରାମ, ରୂପା ପାଇଥିଲୁ 2 କେଜି 300 ଗ୍ରାମ ପାଇଥିଲୁ ଏବଂ ଫରେନ୍ କରେନ୍ସି ଗୁଡ଼ାକ 65 ଖଣ୍ଡ ପାଇଥିଲୁ। ଆଶା ରଖୁଛୁ ସେଇ ହିସାବରେ ଯେମିତି ଫରେନ୍ କରେନ୍ସି ଆସିଥିଲା, ଏବେ ବି ଆମେ ନାଇକି ଫରେନ୍ କରେନ୍ସି ଆସିବ ବୋଲି ଆଶା ରଖୁଛୁ। ଏଇଟା ଯେଉଁ ଗଣତି କାର୍ଯ୍ୟକ୍ରମ ହୋଇଛି, ଆମେ ନାଇକି 70 ଲକ୍ଷରୁ ଉର୍ଦ୍ଧ୍ୱ ବାହାରିବ ବୋଲିକି ଆଶା ରଖିଛୁ ଏବଂ ଏଟା ନାଇକି ୟୁନିୟନ ବ୍ୟାଙ୍କକୁ ଦିଆହେଉଛି। ଏଇଟା ଯାହା ବି ହୁଣ୍ଡିରୁ ବାହାରୁଛି, ସେଟା ଯାକ ଆମର ନାଇକି ଦେବତା ମାନେ ଯେଉଁ ଡିଭୋଟିସ୍ ମାନେ ଆସୁଛନ୍ତି, ଡିଭୋଟିସ୍ ମାନଙ୍କର ସମସ୍ତଙ୍କର ଡେଭଲପମେଣ୍ଟ କାମରେ ହିଁ ଏ କାମ ଏଗୁଡ଼ାକ ଲାଗୁଛି।